ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ କ୍ଷିତୀଶ, ଏ ବର୍ଷ ସିଂହବାହିନୀରେ କାର୍ଯ୍ୟରତ। ଆଜି ଆମର ତୃତୀୟ ରଜନୀ ଶଙ୍କରା ଛତିଶଗଡ଼। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ଛତିଶଗଡ଼ରେ, କିନ୍ତୁ ଏଇ ଗାଁ ଛତିଶଗଡ଼, କିନ୍ତୁ ଚାରିପାଖ ପୁରା ଓଡ଼ିଶା ବରଗଡ଼।
ପ୍ରକୃତରେ ଶଙ୍କରା ଛତିଶଗଡ଼ ହେଉଛି, ଏଇଟା ଫାଷ୍ଟ ଓଡ଼ିଶା ଥିଲା।
ଆଜ୍ଞା ହଁ, ଇତିହାସ ଜାଣିଛି, ରଜା ଦେଇଦେଇଥିଲେ।
ଦେଇଥିଲେ, କେମିତି ନାହିଁ?
ବହୁତ ବଢିଆ। ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆସୁଛି, ପଶ୍ଚିମ ଓଡ଼ିଶାରେ ନାଟକରେ ବହୁତ ବଢିଆ ଲାଗେ, ସ୍ପେଶାଲି ବରଗଡ଼। ବରଗଡ଼ରେ ବହୁତ ନାଟପ୍ରେମୀ, ଯାତ୍ରାକୁ ବହୁତ ଭଲ ପାଆନ୍ତି, କଳାକାରକୁ ବହୁତ ଭଲ ପାଆନ୍ତି। ଯେହେତୁ କଣ ଅସୁବିଧା ଯୋଗୁଁ ଏଠି ପରମିସନ ନାହିଁ ଯାତ୍ରା ପାଇଁ, କିନ୍ତୁ ଏଠି ଯାତ୍ରା ହବା ଦରକାର, କାରଣ ବହୁତ ଯାତ୍ରା ପ୍ରେମୀ ଅଛନ୍ତି। ପ୍ରାୟ ପ୍ରତ୍ୟେକ ଗାଁରେ 200 କିଲୋମିଟର ଲୋକ ଆସୁଛନ୍ତି ଏଥର ଦେଖିବା କରିବା ପାଇଁ, ଆସିକି କହୁଥିଲେ ଗ୍ରୀନ୍ ରୁମରେ। ଆଉ ବହୁତ ବଢିଆ ଲାଗୁଛି। ଆଉ ପୁରା ଖଚାଖଚ ଭିଡ଼ ଦେଖନ୍ତୁ, 2 ରାତି ହେଲା ଫୁଲ ହାଉସଫୁଲ ଚାଲିଛି କାଲି।
କ୍ୟାରିୟରଟା କୋଉ ଅପେରାରୁ ଷ୍ଟାର୍ଟ ହେଇଥିଲା?
ମୋର ବାଣେଶ୍ୱରୀ, 2019-20 ମସିହାରେ ବାଣେଶ୍ୱରୀ, ତାପରେ ସୂର୍ଯ୍ୟ ମନ୍ଦିର, ତାପରେ ବାଘା, ତାପରେ ତୁଳସୀ, ତାପରେ ସୂର୍ଯ୍ୟ ମନ୍ଦିର, ତାପରେ ସିଂହବାହିନୀ।
ଏବେ ସିଂହବାହିନୀ ପ୍ରଥମ ବର୍ଷ ଏଇଟା।
ଆଜ୍ଞା।
ଆପଣ ଯୋଉ ଆଜି ଭୋଲା ଶଙ୍କର ଅଛି, ଭୋଲା ଶଙ୍କର ଆପଣ ଗୋଟେ ଫେଭରେଟ୍ ଡାଇଲଗ କୁହନ୍ତୁ।
ଫେଭରେଟ୍ ଡାଇଲଗ ତ କହିକି ଥକି ଗଲେ ଭଲ ଲାଗିବନି। ଗୋଟେ ଛୋଟ ମାନିଆ ଅଛି, ସାରି ଦେଲାରେ ଯା। ଟିକେ ମଝିରେ ଟିକେ ଗଡ଼ବଡ଼ ହେଇଯାଉଛି, ଆପଣ ଦେଖିଥିବେ, ସେମିତି ହୁଏ, କିନ୍ତୁ ସେଟା ଖୁବ୍ ଶୀଘ୍ର କ୍ଲୋଜ ହେଇଯିବ। ଯାତ୍ରାରେ ହେଉଛି ଓଡ଼ିଶାର ହେଲେ ମୁଖ୍ୟ ମନୋରଞ୍ଜନ। 70% ଲୋକ ଯାତ୍ରାକୁ ଭଲ ପାଉଛନ୍ତି। ଯାତ୍ରା ବଞ୍ଚିଛି, ଅଛି, ରହିଥିବ ଆଗକୁ ମଧ୍ୟ, କେହି ବନ୍ଦ କରିପାରିବେନି।
ଆପଣ ଗୁରୁ ଭାବେ କାହାକୁ ଭାବନ୍ତି?
ଗୁରୁ କାହାକୁ ଭାବିନି, ଯାତ୍ରାକୁ ଭଲ ପାଏ ଆସିଛି।
କେମିତି ଶିଖିଲେ?
ମୁଁ ମନ ଆମ ଘରେ ମୋ ଜେଜେ ଥିଲେ କଳାକାର, ଆମ ଗାଁ ବ୍ରାହ୍ମଣୀ କଳା, ସେଠି ବହୁତ କଳାକାର। ଗୁରୁ ନୁହେଁ, ଅନୁକରଣ କରୁଛି ସମସ୍ତଙ୍କୁ। ଦେଖ ଯାତ୍ରା ପ୍ରେମୀ ଥିଲି।
ଆପଣ ପେଶା ଭାବେ ନା ପେଶା?
ପେଶା ଉଭୟ।
ଆପଣ ନିଜ ଘରଟା କୋଉଠି?
ଆମର କେଉଁଝର ଡିଷ୍ଟ୍ରିକ୍ଟ।